ଆରେ ନାଇଁ ନାଇଁ, ଥାଉ ଥାଉ।
ନିଅ, ନିଅ, ନିଅ।
ଥାଉ, ବାସ୍ ବାସ୍ ବାସ୍, ଓକେ, ବାସ୍ ହେଲା।
ଶିବାନୀ, ବସ, ଡେରି କଲେ ଥଣ୍ଡା ହେଇଯିବ ନା। ଆରେ ଆସ ଆସ, ଚାଲ ବସ।
କାବ୍ୟା, କାବ୍ୟା, ତମେ ଯାଇ ରେଷ୍ଟ ନିଅ, ମୁଁ ଉଠେଇ ନଉଛି।
ମୁଁ ଉଠେଇ ଦଉଛି ନା, ତମେ ବ୍ୟସ୍ତ ହୁଅନି।
ଆରେ ପଡ଼ିଯିବ, ମତେ ଦିଅ, ମୁଁ କରିଦଉଛି। ଛାଡ଼।
ତମେ ବ୍ୟସ୍ତ ହୁଅନି, ମୁଁ କରିଦଉଛି।
ଆରେ
ଗୁଞ୍ଜନ, ତାଙ୍କୁ କରିବାକୁ ଦିଅ। ଗୁଞ୍ଜନ, ମୁଁ କହିଥିଲି ନା ତା ମୁଣ୍ଡରେ ଆଘାତ ଲାଗିଛି। Please try to understand. For this time being ଆମେ ତାକୁ କ୍ଷମା କରିଦେବା। ଆଗେ ସେ ଭଲ ହେଇଯାଉ, ତାପରେ ଚିନ୍ତା କରିବା ତାର କ'ଣ କରିବା ଦରକାର। ମୁଁ ଏମିତି କ'ଣ ଖରାପ କଥା କହିଲି ଯେ ଗୁଞ୍ଜନ ରାଗିକି ଚାଲିଗଲା?
ଗୁଞ୍ଜନ, ଏ ଛୋଟିଆ କଥାକୁ ନେଇକି ତମେ ରାଗନି କି ମନ ଦୁଃଖ କରନି।
କେମିତି ରାଗିବିନି ନନ୍ଦୁ? କାବ୍ୟା କେମିତିକା ଜନ୍ତୁ ଉଦ୍ଭବ ଭଲ ଭାବରେ ଜାଣିଲା ପରେ ବି ଏକଥା କେମିତି କହୁଛନ୍ତି?
ଗୁଞ୍ଜନ, ତମେ ତାଙ୍କ ଉପରେ ନ ରାଗି ତାଙ୍କୁ ଟିକେ ବୁଝାଅ। ଡାକ୍ତର ବାବୁ ଜଣେ ଡାକ୍ତର ହିସାବରେ ଏମିତି କହିଥିବେ। ସେ ଚାହୁଁଥିବେ କି କାବ୍ୟା ମୁଣ୍ଡରେ କିଛି ଚାପ ନ ହଉ, ସେ ଭଲରେ ଭଲରେ ଭଲ ହେଇଯାଉ।
ନନ୍ଦୁ, ସେ ଡ୍ରାମା କରୁଛି ନିଜକୁ ବଞ୍ଚେଇବା ପାଇଁ, ଆଉ ଇଏ ବି ତା କଥାରେ ଭାସି ଯାଉଛନ୍ତି।
ଗୁଞ୍ଜନ, ସେ ସତରେ ପଡ଼ିଯାଇଥିଲା, ବହୁତ ଜୋରରେ ତା ମୁଣ୍ଡ ମାଡ଼ ହେଇଛି।
ଏବେ ଯୋଉ ଅବସ୍ଥା, ଏଥିରେ ଅଘୋରୀ ଆଉ ନାଗକନ୍ୟା ଆସିଥିବା କଥା ରାଣୀମା ଆଉ ରାଜାବାବୁଙ୍କୁ କେମିତି କହିବି? ଏବେ ତ ଆଉ ଗୋଟେ ଝାମେଲା ଆରମ୍ଭ ହେଇଗଲାଣି। ଦୁହିଁଙ୍କ ଭିତରେ ଭୁଲ ବୁଝାମଣା ଆଗ ତୁଟେଇବାକୁ ହବ। ରାଜାବାବୁ, ରାଣୀମାଙ୍କ କଥାକୁ ନେଇ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ରାଣୀମା ତାଙ୍କ ଜାଗାରେ ଠିକ୍, ଆଉ ଜଣେ ଡାକ୍ତର ଭାବେ ଆପଣ ଯାହା ଭାବୁଛନ୍ତି, ଆପଣ ବି ଆପଣଙ୍କ ଜାଗାରେ ଠିକ୍। ଆପଣ ଚିନ୍ତା କରନ୍ତୁନି, ରାଣୀମା ଆପଣଙ୍କ କଥା ନିଶ୍ଚୟ ବୁଝିପାରିବେ।
ସବୁ ମୋରି ଦୋଷ, ମୋରି ପାଇଁ ଗୁଞ୍ଜନ ଦିଅର ବାବୁଙ୍କୁ ଭୁଲ ବୁଝୁଛି। ମୁଁ ଯାଇକି ତାକୁ ଭୁଲ ମାଗୁଛି।
ଥାଉ, ତମର ଯିବା ଦରକାର ନାହିଁ, ସେ କଥା ମୁଁ ବୁଝିବି।
ନାଇଁ, ଏ ଦୁହିଁଙ୍କ ଭିତରେ ମନ ଫଟାଫଟି ମୁଁ ଦେଖିପାରିବିନି। ମୁଁ ଯାଉଛି, ମୁଁ ଗୁଞ୍ଜନକୁ ଭୁଲ ମାଗିବି।
ରାଜାବାବୁ, ମୁଁ ଯାଇ ଦେଖେ ସେ କ'ଣ କରୁଛି। କ'ଣ ହେଲା ବାବା, ତମେ ବାରମ୍ବାର ପଛକୁ କ'ଣ ପାଇଁ ଚାହୁଁଛ?
ପାଟି କରନା, ପାଟି କରନା, ଚୁପଚାପ ଚାଲ ଚାଲ। ଶୁଣ, ଜାଣିପାରୁଛି ତୁ ମୋ ପଛେ ପଛେ ଆସୁଛୁ, କିନ୍ତୁ କିଛି ଲାଭ ହବନି।
ତୁ ମୋ ଜାଗାରେ ପହଞ୍ଚି ପାରିବୁନି। ମୋ ଶକ୍ତି କେତେ ତୁ ଜାଣିନୁ? ମୁଁ ମହା ଅଘୋରୀ, ମୋ ପାଖରେ ଏ ଶୁଣ, ମୁଁ ଯାହା କହୁଛି କାନ ଖୋଲିକି ଶୁଣ। ତୁ ମୋର କିଛି ବିଗାଡ଼ି ପାରିବୁନି। ତେଣୁ ମୋ ପଛେ ପଛେ ନ ଆସି ଏଇଠୁ ଫେରିଯା, ଫେରିଯା।
ଗୁଞ୍ଜନ, ମୋ ସାନ କୁହା ଟିକେ ମାନ। ଡାକ୍ତର ବାବୁ ତ ତମଠୁ ଅଲଗା ନୁହନ୍ତି, ତମେ ଦୁହେଁ ଏକ। ତମେ ଗୋଟେ ତାଙ୍କ ଉପରେ ଏତେ କ'ଣ ଅଭିମାନ କରୁଛ ଯେ?
ନନ୍ଦୁ ଠିକ କହୁଛି ଗୁଞ୍ଜନ, ତମେ ମୋ ଉପରେ ପଛେ ରାଗ, ଦିଅର ବାବୁଙ୍କ ଉପରେ ରାଗନି। ମୋର ଯଦି ଭୁଲ ହେଇଛି ତାହେଲେ ମୁଁ ତମଠୁ କ୍ଷମା ମାଗୁଛି। ମୁଁ ମାନୁଛି ଗୁଞ୍ଜନ, ମୁଁ ଆଗରୁ ଯାହା ବି ସବୁ କରିଥିଲି ସେସବୁ ଉଦ୍ଭବକୁ ପାଇବା ପାଇଁ କରିଥିଲି। ସେ ସବୁ ଭୁଲ ଥିଲା, ମୁଁ ବୁଝି ବି ସାରିଛି। ଉଦ୍ଭବ ତମର ଗୁଞ୍ଜନ, କେବଳ ତମର। ମତେ ବିଶ୍ୱାସ କର ଗୁଞ୍ଜନ, ମୁଁ ଲୋଭରେ ପଡ଼ିକି ଟିକେ ଭୁଲ କରିଦେଇଥିଲି ସିନା, ହେଲେ ମୋ ଭିତରଟା ଏତେ ଖରାପ ନୁହେଁ। ମୋ ପାଇଁ ତମେ ତମ ସ୍ୱାମୀଙ୍କ ଉପରେ ରାଗନି ପ୍ଲିଜ।
ଚୁପଚାପ ମୋ ରୁମରୁ ବାହାରି ଯାଅ, ଆଉ କିଛି ବି କହିବା ଦରକାର ନାହିଁ। ବାହାର ଏଠୁ, ବାହାର କହିଲି ପରା।
ରାଣୀମା,
ଶିବାନୀ, ତାକୁ ମୋ ଆଖି ସାମ୍ନାରୁ ନେଇଯା, ଶୀଘ୍ର ଏଠୁ ନେଇଯା ତାକୁ।
ରାଣୀମା।
ଗୁଞ୍ଜନ, ମତେ କ୍ଷମା କରିଦେଇଛ କହିଲେ ମୁଁ ଚାଲିଯିବି।
ଆଉ ପଦେ ବି ମୁଁ ଶୁଣିବାକୁ ଚାହୁଁନି। ତୁ କ'ଣ ମୁଁ ଭଲ ଭାବରେ ଜାଣିଛି। ତୁ ଯଦି ଗଙ୍ଗା କୂଳରେ ଛିଡ଼ା ହେଇ ଗଙ୍ଗା ଜଳ ଧରି ମତେ କହିବୁ, ତଥାପି ମୁଁ ତୋର ଗୋଟେ ବି କଥା ବିଶ୍ୱାସ କରିବିନି। ଚାଲ ବାହାର ଏଠୁ, ଯା ବାହାର, ବାହାର।
ଏଇଟା କ'ଣ ତୋର ନୂଆ ଚାଲ?
ଏକଥା ତମେ ଭାବିବି କେମିତି ପାରୁଛ ଭାଇ? ତମେ ତମ ସୀମା ଭିତରେ ରୁହ।
ବହୁତ ବଢି ବଢି କଥା କହୁଛୁ ତୁ ଆଜିକାଲି। କ'ଣ ଭାବୁଛୁ ତୁ ନିଜକୁ? ତୋ ଭାଇକୁ ତୁ ସବୁ କଥା ଲୁଚଉଛୁ, ତୁ କ'ଣ ସବୁ ଭୁଲିଗଲୁ?
ଆଉ କେବେ ବି ଏମିତି କଥା କହିବନି। ମୁଁ ମୋ ଶାଶୁ ଘରକୁ ବହୁତ ଭଲ ପାଏ। ତମେ ଯଦି ପୁଣି କେବେ ବି ଏମିତି କଥା କହିବ ନା, ମୁଁ ସେତେବେଳେ ଭୁଲିଯିବି ତମେ ମୋ ଭାଇ ବୋଲି। ତମେ ତମ ସୀମା ଭିତରେ ରୁହ। ତମେ ଯଦି ପୁଣି କେବେ ବି ଏମିତି କଥା କହିବ ନା, ମୁଁ ସେତେବେଳେ ଭୁଲିଯିବି ତମେ ମୋ ଭାଇ ବୋଲି।
ମୁଁ ବୁଝୁଛି ରାଣୀମା, ତମେ କାବ୍ୟର ଏ ବଦଳି ଯାଇଥିବା ରୂପକୁ ଗ୍ରହଣ କରିପାରୁନ। ମୋ କଥା ମାନନ୍ତୁ, ତାକୁ ତା ଭଳି ହବାକୁ ଛାଡ଼ି ଦିଅନ୍ତୁ। ଏବେ ଅଘୋରୀ ଆଉ ନାଗକନ୍ୟାକୁ ଉଚିତ ଶିକ୍ଷା ଦେବାକୁ ହବ। ସେ ଦୁହେଁ ଏଠି ପୁଣି ଆସି ଚକ୍କର କାଟିଲେଣି।
ମାନେ?
ଆଜି ସେ ଦୁହେଁ ଆସିଥିଲେ। ମୁଁ ବାହାରକୁ ଗୋଟେ ଶବ୍ଦ ଶୁଣିକି ଗଲାବେଳକୁ ଦେଖିଲି ସେମାନେ ସେଠି ଛିଡ଼ା ହେଇଛନ୍ତି।
ମୁଁ ନାଗକନ୍ୟାକୁ ଚାଲିଯିବାକୁ କହିଲି, କିନ୍ତୁ ସିଏ ମୋ ସାଙ୍ଗରେ ଯୁକ୍ତି ଆରମ୍ଭ କରିଦେଲା।
ଜଲ୍ଦି ଚାଲିଯା, ନହେଲେ ନିଜ ସୀମା ଭିତରେ ରହ। ଏଇ ଜାଗାଟା ତୋ ମାଲିକାନାରେ ନାହିଁ ଯେ ତୁ ଆମକୁ ବାହାର କରିଦବୁ।
ମୁଁ ବି ଭଲ କି ଶୁଣେଇଲି, ସେ ଦୁହେଁ ଭୟରେ ଚାଲିଗଲେ, ନହେଲେ କିଛି ଗୋଟେ ନିଶ୍ଚୟ କରିବାକୁ ଆସିଥିଲେ।
ଶିବାନୀ ଯାହା କହୁଛି ଏକଦମ ଠିକ କଥା କହୁଛି ଗୁଞ୍ଜନ। ଦେଖ, ଏବେ ଆମେ କାବ୍ୟାକୁ ଇମ୍ପୋର୍ଟାନ୍ସ ନ ଦେଇକି ସେ ଅଘୋରୀ ଆଉ ନାଗକନ୍ୟାକୁ ଗୋଟେ ଭଲ କରି ଲେସନ୍ ଦେବା ଦରକାର।
ହଁ ଯେ, କିନ୍ତୁ କେମିତି?
ମତେ କିଛି ସମୟ ଦିଅନ୍ତୁ, ମୁଁ କିଛି ଗୋଟେ ଉପାୟ କରୁଛି। ବାବା,
ଏ ଜାଗାକୁ ଆହୁରି ନିରାପଦ କରିଦେ, ଯେମିତିକି ମୋ ପଛେ ପଛେ ଆସିଥିବା ଶୈତାନୀ ଶକ୍ତି ଏଠୁ ଫେରିଯିବ। ତୁ ମତେ ଜାଣିନୁ ବେଟା, ମୁଁ ମହାଅଘୋରୀ। ମୁଁ ତୋର ସବୁ ବାଟକୁ ବନ୍ଦ କରିଦେଇପାରେ, ମୁଁ ବନ୍ଦ କରିଦେଇପାରେ।
ମହାଶୈତାନର ବାଟ କେହି ବନ୍ଦ କରିପାରିବେନି। ବାସ୍, ଆଉ ଅଳ୍ପ ସମୟ, ତାପରେ ସବୁ ଓଲଟ ପାଲଟ ହେଇଯିବ, ଧ୍ୱଂସର ତାଣ୍ଡବ ନାଚିବ, କେହି ବଞ୍ଚିବନି, କେହି ବଞ୍ଚି ରହିପାରିବନି।
ହେ ଶେଷନାଗ, ମତେ ନାଗକନ୍ୟାକୁ ଶିକ୍ଷା ଦେବାର ଉପାୟ କୁହନ୍ତୁ ପ୍ରଭୁ।
ନାଗରାଣୀ, ନାଗକନ୍ୟାକୁ ଅଘୋରୀ ଯେଉଁ ସମୟରେ ସୃଷ୍ଟି କରିଥିଲା, ସେ ସମୟରେ ଅଘୋରୀର ଭୁଲ ପାଇଁ ତାଳପତ୍ର ପୋଥିର କିଛି ଅଂଶ ଜଳି ଯାଇଥିଲା। ସେ ଜଳି ଯାଇଥିବା ପୃଷ୍ଠାରେ ନାଗକନ୍ୟାକୁ ନାଗଲୋକ ପଠାଇବାର ବିଧି ବିଷୟରେ ଲେଖାଯାଇଥିଲା। ଏବେ ତ ସେ ପୃଷ୍ଠା ନାହିଁ କି ସେ ବିଧି ବିଷୟରେ କାହାକୁ ବି ଜଣା ନାହିଁ।
ତାହେଲେ ଏବେ କ'ଣ ହବ? ନାଗକନ୍ୟାକୁ ଅଟକେଇବା ପାଇଁ କ'ଣ କିଛି ଉପାୟ ନାହିଁ ପ୍ରଭୁ?
ଗୋଟାଏ ଉପାୟ ଅଛି। ଯେଉଁ ମାଟିରେ ଅଘୋରୀ ନାଗକନ୍ୟାର ମୂର୍ତ୍ତି ତିଆରି କରିଥିଲା, ସେ ମାଟିରୁ କିଛି ବଳି ପଡ଼ିଥିଲା। ଏବେ ବି ସେ ମାଟି ଅଘୋରୀର ସେଇ ପୁରୁଣା ଜାଗାରେ ଅଛି। ଯଦି ସେ ମାଟିରେ ଗୋଟିଏ ମାଠିଆ ତିଆରି କରି ତାକୁ ଅଭିମନ୍ତ୍ରିତ କରିଦିଆଯାଏ, ତାହେଲେ ନାଗକନ୍ୟା ସେ ମାଠିଆ ଭିତରକୁ ନ ଆସି ରହିପାରିବନି। ତାପରେ ସେ ମାଠିଆକୁ ବନ୍ଦ କରିଦେଇ ମନ୍ତ୍ର ଶକ୍ତି ବଳରେ ନାଗକନ୍ୟା ସହିତ ସେ ମାଠିଆକୁ ମାଟିରେ ପୋତି ଦିଆଯାଏ, ତାହେଲେ ନାଗକନ୍ୟା ସବୁଦିନେ ପୋତି ହେଇ ରହିଯିବ। ସେ ମାଠିଆ ଯେତେ ଦିନ ପୋତି ହୋଇ ରହିବ, ନାଗକନ୍ୟା ତାରି ଭିତରେ ସେତେ ଦିନ ଯାଏଁ ପୋତି ହୋଇ ରହିଥିବ। ଏବେ ତମର କର୍ତ୍ତବ୍ୟ କ'ଣ ତମେ ଜାଣ। ସେ ମାଠିଆ ଯେତେ ଦିନ ପୋତି ହୋଇ ରହିବ, ନାଗକନ୍ୟା ତାରି ଭିତରେ ସେତେ ଦିନ ଯାଏଁ ପୋତି ହୋଇ ରହିଥିବ।
ତୁ ବୁଝେଇବା ଆଗରୁ ମୁଁ ତତେ ବୁଝେଇ ଦେଇଥିଲି। ଭଲରେ କହୁଛି, ଚାଲି ଯା, ନହେଲେ ମୋଠୁ ଖରାପ କେହି ହେବେନି।
କ'ଣ ଚିନ୍ତା କରୁଛୁ ମା? ଏଠି ଆମ ପାଇଁ କୌଣସି ବିପଦ ନାହିଁ।
ମୁଁ ସେ କଥା ଭାବୁନି ବାବା, ଭାବୁଛି ସେ ଶିବାନୀ କଥା। ବାପା, ତମେ ଦେଖିଲ ତ ସେ ଶିବାନୀ ମତେ କଣ ସବୁ କହିଲା? ଇଚ୍ଛା ତ ହଉଛି ତା ବେକ ମୋଡ଼ି ଦବାକୁ।
ଓ, ଶାନ୍ତ ହ ମା, ଧୈର୍ଯ୍ୟ ଧର।
ତମେ ଯାହା ବି କୁହ ବାବା, ଶିବାନୀର ଜୋଶ ଦେଖି ଲାଗୁଛି ଏ କାମ ସବୁ ତାରି। ସେଇଥିପାଇଁ ତା ମୁହଁ ଏତେ ବଢି ଯାଇଛି, ମୋ ଭଳି ନାଗକନ୍ୟାକୁ ଧମକ ଦବା ପାଇଁ ସାହସ କରୁଛି।
ନା ନା, ମୁଁ କିନ୍ତୁ ସେଇଆ ଭାବୁନି। ଏ କାମ ଶିବାନୀର ନୁହଁ।
ବାବା, ତମେ କେମିତି ଏ କଥା କହିପାରୁଛ?
କଳା ଧୂଆଁ ଶୈତାନର ସଂକେତ, ଆଉ ଶିବାନୀ ସିଏ ଗୋଟେ ପବିତ୍ର ଆତ୍ମା। ସିଏ ଏସବୁ କାମ କରିପାରିବନି। ଏ କାମ କୋଉ ଗୋଟେ ଶୈତାନୀ ଶକ୍ତିର ନାଗକନ୍ୟା, ଯିଏ ରାଣୀ ମାର ଘର ବାହାରେ ଡେରା ପକେଇଛି, ଆଉ ଆମ ପାଇଁ ବି ସିଏ ବିପଦ ସୃଷ୍ଟି କରିପାରେ।
ନ୍ୟାୟ ଉପରେ ଅନ୍ୟାୟର ଜୟ ଅସମ୍ଭବ। ସେଇଥିପାଇଁ ତ 20 ବର୍ଷ ପରେ ଦୁର୍ଗା ପାଇଁ ପ୍ରତିଶୋଧ ନେବାକୁ ଆସୁଛି ଦୁର୍ଗାର ଝିଅ ଦୁର୍ଗା। ଦେଖନ୍ତୁ ସୋମବାର ରାତି 8ଟା 30 ମିନିଟ୍ରେ।
ତମ ଉପରେ ରାଗିଛ?
ରାଗିବି କାହିଁକି? ରାଗିନି।
Thank ଗଡ୍, ତମ ମୋ ଉପରେ ରାଗିନ। ନହେଲେ ଡକ୍ଟରର ଡ୍ୟୁଟି କରୁ କରୁ ଜଣେ ସ୍ୱାମୀ ହିସାବରେ ମୁଁ ତ ଭାବିଥିଲି ମୁଁ ମୋ ସ୍ତ୍ରୀକୁ ରଗେଇଦେଲି।
ମୁଁ ତମ ଉପରେ ରାଗୁନି, ମୋର ତମ ପାଇଁ ଚିନ୍ତା। ଆମର ଚିନ୍ତା ହେଉଛି ଡକ୍ଟର ଡ୍ୟୁଟି କରୁ କରୁ କାବ୍ୟାକୁ ଚିହ୍ନିବାରେ ତମର ଯେମିତି ଭୁଲ ନ ହେଇଯାଉ।
ହଁ, ଆସ।
ରାଣୀମା, ରାଜାବାବୁ, ନାଗକନ୍ୟାକୁ ଜବତ କରିବା ପାଇଁ ଉପାୟ ମିଳିଯାଇଛି। ଅଘୋରୀ ଯେଉଁ ମାଟିରେ ତା ମୂର୍ତ୍ତି ତିଆରି କରିଥିଲା, ସେ ମାଟିକୁ ଆଣି ଗୋଟେ ମାଠିଆ ତିଆରି କରିବାକୁ ପଡ଼ିବ। ତାପରେ ନାଗକନ୍ୟା ମନକୁ ମନ ଆସି ସେ ମାଠିଆ ଭିତରେ ପଶିଯିବ। ମାଠିଆକୁ ବନ୍ଦ କରି ମନ୍ତ୍ର ଶକ୍ତିରେ ମାଟି ତଳେ ତାକୁ ପୋତିବାକୁ ପଡ଼ିବ।
ଶିବାନୀ, ସେ ମାଟି କୋଉଠି ଅଛି?
ଅଘୋରୀର ପୁରୁଣା ଜାଗାରେ, ଯୋଉଠି ସେ ନାଗକନ୍ୟାକୁ ଗଢ଼ିଥିଲା।
ଠିକ ଅଛି, ମୁଁ ତାହେଲେ ଯାଉଛି, ସେ ମାଟି ନେଇକି ଆସିବି। ହେଲା?
ସେ କାମ ଏତେ ସହଜ ନୁହଁ ନନ୍ଦୁ। ଅଘୋରୀ ସେ ମାଟିକୁ ଯୋଉଠି ରଖିଛି, ତା ଚାରିପାଖେ ନିଆଁର ବଳୟ ତାକୁ ଜଗିଛି। ଆଉ ଯିଏ ବି ସେ ମାଟିକୁ ଛୁଇଁବ, ତା ହାତର ହାଡ଼ ମାଂସ ପୋଡ଼ି ପାଉଁଶ ହେଇଯିବ।
ଯାହା ପଛେ ହବ ହଉ, ମୁଁ କିନ୍ତୁ ଯାଇ ଆଣିବି।
ନନ୍ଦୁ,
ଚିନ୍ତା କରନି ଗୁଞ୍ଜନ, ଆଉ ତ କିଛି ଉପାୟ ନାହିଁ। ଆମକୁ ସେ ମାଟି ଯେମିତି ହେଲେ ଆଣିବାକୁ ପଡ଼ିବ।
କିନ୍ତୁ ତମ ହାତ?
କିଏ ତାହେଲେ ଜଣେ ଯିବ ନା।
ଠିକ ଅଛି, ତାହେଲେ ମୁଁ ଯିବି।
ଡାକ୍ତର ବାବୁ, ମୋ ହାତ ପଡ଼ିଗଲେ ତମେ ଭଲ କରିଦେବ, କିନ୍ତୁ ତମ ହାତ ପଡ଼ିଗଲେ ତମେ କାହାକୁ କେମିତି ଭଲ କରିବ? ସେଇଥିପାଇଁ କହୁଛି ମୁଁ ଯିବି।
ହଉ ଠିକ୍ ଅଛି ନନ୍ଦୁ, ମୁଁ ବି ତମ ସାଙ୍ଗରେ ଯିବି। ମୋର ମନ୍ତ୍ର ଶକ୍ତି ସେଠି କାମରେ ଲାଗିପାରେ।
ଶିବାନୀ, କିଛି ଅସୁବିଧା ହବନି ତ?
ଚିନ୍ତା କରନ୍ତୁନି ରାଣୀମା, ମୁଁ ତ ନନ୍ଦୁ ସାଙ୍ଗରେ ଯାଉଛି ନା।
ହଉ, କିନ୍ତୁ ତମେ ଦୁହେଁ ହୁସିଆର ହେଇକି ଯିବ।
ଆପଣ ବି ସାବଧାନରେ ଥିବେ ରାଣୀମା, ଚାରିପାଖରେ ଶତ୍ରୁ। ଆସୁଛୁ, ଚାଲ ନନ୍ଦୁ।
ଶିବାନୀ ନନ୍ଦୁକୁ କାମରେ ସଫଳ କରାଅ ପ୍ରଭୁ, ତାଙ୍କୁ ସଫଳ କରାଅ।